ଆଜି ହେଲା ଆମର ପଖାଳ ଖିଆ। ଦେଖନ୍ତୁ କରିଛି ପଖାଳ ଖିଆ ସହିତ ଆମେ କ'ଣ କ'ଣ ଲଗେଇ ଖାଇବା ଦେଖନ୍ତୁ କରିଛି। ଏଇଟା ହେଲା ନଡ଼ିଆ ଆଉ ବଢ଼ି। ବଢ଼ିକି ମାନେ ଆମର ରସୁଣ କଞ୍ଚା ଲଙ୍କା ଦେଇ ଛୁଟି ଦେଇଛି, ତା ଦେହରେ ନଡ଼ିଆକୁ କୋରି ତା ଦେହରେ ଗୋଳେଇ ଦେଇଛି। ଏଇଟା ଦେଖ, ମୁଁ କାକୁଡ଼ି ପୁରା ସରୁ ସରୁ କରି କାଟି ରଖିଛି, ମଞ୍ଜି ବଢ଼ି। ଆଉ ଏଇଟା ହେଲା ଆଳୁ ଆଉ ବଡ଼ି ଚୁରା ତାର ମାନେ ମିଶା ହେଇକି ଗୋଟେ ଭର୍ତ୍ତା ହେଇଛି, ଭଜା। ଦେଖନ୍ତୁ, ଏଇଟା ହେଲା ଗୋଟା ଭଜା, ଭେଣ୍ଡି ଗୋଟା ଭଜା, ଆଳୁ ଗୋଟା ଭଜା, ଏତିକି ପ୍ରକାର ହେଇଛି। ତା ସହିତ ଆମେ ଲେମ୍ବୁ ବି ରଖିଛୁ।
ଦହି ସବୁ ଖାଇଦେଲେ କେମିତି କାକୁଡ଼ି ଆମେ ଖାଇବୁ?
ଲୁଣ କମ ଖାଲୋ କଣ? ହଁ ନାନୀ, ମୁହଁକୁ ଆଣୁ ଯୋଉ କେନ୍ତା କେନ୍ତା।
ଥଣ୍ଡା ଥଣ୍ଡା ହବ।
ଦେହ ମୁଣ୍ଡ ହେଇଛି ହେଲେ ଆମ୍ବୁଲ କଷା।
ମାନେ ଫ୍ୟାନ୍ ଦେଲୁ।
ଏଇଟା କାଇଁ?
କିଏ ଆଣିକି ଗୋଟେ ଦେଲାଣି?
କଣ ଆଉ ଗୋଟେ ଖଟା। ତମେ ଇଏ କର, କଣ କହିଲ, କୋଉଠି ବାଜି ଯାଇଛି?
ନା, ଏଇ ଲଙ୍କା ଟିକେ ଦବେଇ ଦେଇଛି ବୋଲି ସେ ବିନ୍ଧୁଛି ବା।
ତମେ ଏଇଟା ଡକ୍ଟର ଦେଖାଇ ହୋମିଓପାଥି ଦେଖାଉନ? ଝିଅ ଆସ, ବସ, ଖାଇବ।
ହୋମିଓପାଥି ହେଇକି ନଥିବେ, ସଞ୍ଜୀବନୀରେ।
ଲେମ୍ବୁ ନାହିଁ, ପୁରା ଲୁଣ କଣ ହବ?
କଷ ନାହିଁ।
ଏଇଠି ଲୁଣ ଦବ, ଏଇଠି ଲୁଣ ଦବ।
ଚାଲୁ, ଆମେ ଖାଉଛୁ।
ଖାଉ।
କିଏ କାହାକୁ ଖାଉଛି?
ଆଗକୁ ପଛକୁ ଲାଗେ। ଝିଅ ଆସୁନ, ଟିକେ ଖାଇବ, ଅଳ୍ପ କିଛି ଆସ।
ଗୋଟେ ତାର ପସନ୍ଦ କର।
ଆସ।
ଏ ମୋ ଆଳୁ ତା ଦେଇନି ମାମା ସହିତ। ଶ୍ରୀମନ ହାତ ପାଇବ।
ଖାଇବ, ଖାଇବ।
ଲିଖି ହାତ ଏଇଠି ପାଇବ। ଆଉ ସେଠି ଖାଇପାରିବ।
ଭଜା।
ଆଳୁ ଭଜା ଭଲ ଲାଗୁଛି ନା?
ଭଜା ଟିକେ କରୁନି।
ହଁ।
ଭଜା ଟିକେ କରୁନି ହେଲା।
ମଜଣା।
ଜଣା ନାହିଁ।
ମୂଳା।
ଆଉ କୋବି ଫୋବି ଦବ।
ନା, ପଇସା।
ଓଇ, ସେଟା କଣ ନଡ଼ିଆ? ସେଟା କଣ କିଲୋ?
ଏଇଟା ନଡ଼ିଆ ଆଉ ବଢ଼ି ନଉନା।
ଭଜା ଟିକେ ଦେଇଦିଅ।
ନିଅ। ଭଜା ମାମୁନ ହାତ ପାଇବନି।
ହଁ, ମୁଁ ପାଉଛି, ମୁଁ ସବୁ ଖାଉଛି, ତମେ ଖାଅ।
ମାମୁନ ତ ହାତ ପାଇବନି, କୋବି ଟିକେ ନେ।
ପାଇବ, ପାଇବ, ସବୁ ପାଇବ।
ପାଇବ ତ?
ଏ ଭଜା ଖା। ସେ ଶିମ୍ବ ତାଙ୍କୁ ଭଲ ପା। ଏଇ ଖାଲି ଚକଡ଼ା ଗୋଟେ ଚକଡ଼ା, କିଛି ଦରକାର ନାହିଁ। ଏଥର ପଖାଳ ଦିବସ ପଡୁଛି ବୁଧବାର।
ହଁ।
ଆମେ ନଛୁ।
20 ତାରିଖ।
ଉଠିବ, ଆମେ ତିନି ଜଣ କରିବା।
ଆଇଁଷ ତମର ଅଣ୍ଡା, ଆମେ ମାଛ।
ହଉ। ତୁମେ ଖାଅ, ଆମେ ମାଛ ଖାଇବା।
ଆମେ ଅଣ୍ଡା।
ତମର ଅଣ୍ଡା, ମାଛ।
ଅଣ୍ଡା ଭଜା ବି କରିଦେବା, ପୋଡ଼ି ପୋଡ଼ି କରିଦେବା, ଖାଇବା ଆଉ।
ମାମୁନ ଖାଲି ମିଶରେ।
ମୁଁ ଖାଇଦେବି ଆମ ଘରେ ଆଉ।
ଘରେ ଯେତେ ଖାଇବ, ସାଙ୍ଗସାଥି ଏଠି ଗୋଟେ ମଜା। ଫ୍ରେଣ୍ଡ ମାନେ ନିଅର ଖାଇବ ଭାତ। ମୋବାଇଲ ନେଇ ନଗଦ।
ତା ମୁହଁ ଆଣନ୍ତୁ, ଲାଜ ମାଡ଼ିବ।
ଚକଡ଼ା ଦେବେ ଟିକେ, ଆଉ ବାଇଗଣ ପୋଡ଼ା।
ମୁଁ ତ ଆସିପାରୁନି।
ବାଇଗଣ ପୋଡ଼ା ଗରମ ଗରମ ହେଇଥିବ।
କେତେ ପ୍ରକାର ହେଲାଣି ଗଣିତ ନେଇଥାନ୍ତା ତ, ନିହାତି 25-30 ପ୍ରକାର ହବ।
କଣ? 1, 2,
ଫେନ୍ ଗଣିବାକୁ ପଡ଼ିବ।
ମୁଁ କୋଉଟା ଖାଇବି? ଖାଉନୁ, ଖାଇଦିଅ, ଖାଇଦିଅ, ଖାଇଦିଅ।
ଯିଏ ଖାଉନା, ବସିକି ଦି ଜଣ
ଗୋଟେ ନେଇ ପଳାଅ।
ଖାଇବି।
ସେଟା ଶ୍ରୀମମି ହାଁ କରିଦବ ହେଲା, ଆମ୍ବୁଲ ଖୋଜିଗଲ ଶ୍ରୀମମି ହାଁ କରିଦବ।
ସେଟା ଦଳିଲନି ଆମ୍ବୁଲକୁ?
ମୋ ଝିଅ ତ।
ଆଲୋ, ଆମ୍ବୁଲ ଦଳିଲନି, ଖାଇଥାନ୍ତେ ହାମ୍ପୁଡ଼ି ହାମ୍ପୁଡ଼ି।
ମୁଁ ଖାଇବିନି।
ପେଟ ତରକାରୀ ଯିବ।
ମୋର ଖାଇବି। ମୁଁ ଖାଇବି।
ମାମୁନ ତ ଭଜା ନୁହଁ।
ଭଲ ଅଛି, ବଢ଼ିଆ ଲାଗୁଛି।
ମତେ କହିଥିଲି ଏଇଭଳିଆ କରିବୁ ବୋଲି।
ରାଗ ଲାଗୁଛି ନା? ରାଗ ଲାଗେନି, ଭଲ ଲାଗେ।
ମାମୁନ ନଉନୁ ନଡ଼ିଆ ବଡ଼ି।
ହୁଁ,
ନଡ଼ିଆଟା ଟିକେ ତୁଷୁଆ ମିଠା ମିଠା ହେଇଥିଲେ ବଢ଼ିଆ ଲାଗିଥାନ୍ତା।
ହଁ।
ଆଉ ପିଆଜଟା କ'ଣ କଟା ହବନି? ଗୋଟା ଥୁଆ ହେଇଥିବ।
ସୋ।
ଆଉ ତ ରଖିଦଉନ ଅଲଗା।
ସେ ହେଲେ ଆମ୍ବୁଲ ଚକଟି ଦେବି, ଆମ୍ବୁଲ ଚକଟି ଦେବି।
ଆମ୍ବୁଲ।
ଲାଷ୍ଟ ଚକଟା ହବ।
ଆମ୍ବୁଲ ପାଇଯାଇଛି। ଅଣ୍ଡା ଆମଲେଟ୍ ଖାଇଦେଲେ।
ନା, ବେଶୀ ରାଗ ହବନି, ଗାଣ୍ଠି ପୋଡ଼ା ହବ।
ଏତେ ହେଲାଣି, ଖାଇ ହଉନି ଦେଖ।
ଗଣି ବି ହବନି।
ଖାଇ ବି ହଉନି, ସବୁ ଖାଇଦେବ।
କେତେ ଖାଇବୁ?
ସବୁ ହେଲେ ଭଜାଟା ଟିକେ ଖାଇବି।
ହଁ।
ଖା ଖା, ମୁଁ ଖାଇବି।
ଭାତ ପାଇଲେ।
ମୁଁ
ମୁଁ ବି ଭାଜି ନଥାନ୍ତି। ଭାଇଙ୍କର ଟିକେ ଭଜା ଦରକାର ହବ, ହବନି।
ଅଣ୍ଡା ଭଜା।
ପକେଇଛନ୍ତି।
କେତେ ପକେଇଛନ୍ତି? ମାଉସୀ, ବଡ଼ି ଭଲ ହେଇନି।
ଆମର ଟାଣ ହେଇଯାଇଛି।
ଦାନ୍ତ ଖାଇଯାଉଛି।
ଆଉ ଖରା ହେଲାନି ନା, ଖରା ନହେଲେ ଟାଣ ହେଇଯିବ। ହଉ ବରଂ ମନେ ଖରାପ ହେଇଯିବ ବଡ଼ିଟା, କଞ୍ଚା ଗନ୍ଧ ଯୋଉ ହୁଏନି।
ଫେରା ହେଇନି ଆଉ ପାଚିଲା ଖରାଟା ହେଇଛି।
ଭାତ ଲଗେଇ ସବୁ ଖାଇଦେବେ।
ଖାଲି ପେଟ ଖାଇବ।
ବାବା ଖାଇନି ଚାଲିବ ବା।
ଡ୍ୟୁଟି।
ଯାଇକି ଆଇଲେ।
ଏ।
କି କଥା ନାହିଁ।
ହ୍ୟାଲୋ।
ବାହାଘର ଭୋଜି ଅଛି।
ଆଉ ଘରେ କଣ ଖାଉଛନ୍ତି?
ଠିକ ଅଛି, କରିବେ।
କି କଥା କହୁନ?
ମାଛ ମିଳିଲାନି।
ମାଛ ମିଳିଲାନି? ଭୋଜି ଖାଇବ।
ରାଗି ପଞ୍ଚ ବୃହସ୍ପତି। ମାଛ ମିଳିଲାନି। ବୋଲେ ଅଣ୍ଡା ଆଣିବା ମୁନରୁ ନା ନା ଥାଉ, ରାତିରେ ଖାଇବି ଆଉ। ମନ ବୁଝିବ।
ଅଣ୍ଡା ଥିଲା, ନେଇଗଲନି।
ମୁଁ ତ ମୁଁ ଆସିଥାନ୍ତି। ପିତା ଆଣିଥିଲେ, ମତେ କହିଲେ ଭାଜିବାକୁ। ମୁଁ କହିଲି ଥାଉ, ଭାଜିବି, ଆଉ ଭାଜି ପାରିବିନି, ଖାଇଦେବି।
ମନ ଅଛି ନଦେଲେ ଭାରି ବିଗିଡ଼ିବେ।
କାଲି ଦେଖୁଛ, ମିକ୍ସ ତରକାରୀ ଥିଲା, ଶିମ୍ବ ଭଜା କରିଥିଲି, ଆଳୁ ଯୋଉ ଛେନା
ତାଙ୍କର ଏଗୁଡ଼ା ଖାଲି ଲୋଭ ନୁହେଁ, ତାଙ୍କର ମାଛ ଭିତରେ ଲୋଭ।
କହିଲେ ଗୋଟେ ଆଳୁ ଚକଟା ଦେଲୁନି। ଆଳୁ ଯଦି ଗୋଟେ ଭାତରେ, ମୁଁ ସବୁଦିନ ଭାତରେ ଗୋଟେ ଆଳୁ ପଡ଼େ, ସବୁଦିନ।
ଭଲ ନାହିଁ ତ ଭାଇଙ୍କ ସେ।
ସବୁଦିନ ଗୋଟେ ଆଳୁ ପଡ଼େ।
ଯାହା ନା ମୁଁ କାଟି ଦେଇଦେବି, ଦେଇଦେବି, ତମର ହବ।
ଆଜି ଖାଉଛନ୍ତି ବାଧ୍ୟ, ଆଜି ଖାଉଛନ୍ତି ବାଧ୍ୟ।
ଆମ୍ବୁଲ କା ଚୁଟି ଗୁଡ଼ା ସବୁ ରହିଯାଉଛି, ଖାଲି ମୋ ଜିଭ ରଖିଦିଅ।
ହଁ।
ଦିଥର ବାହାରିଲାଣି।
ଚୁଟି ନାହିଁ, ଚୁଟି ନାହିଁ।
ହେଲା ଚୁଟି ହେଇନି ମତେ।
ଏ ଯୋଉ
ଆମ୍ବୁଲର ଯୋଉ ତାର ଚୁଟି, ଆମ୍ବୁଲ ଚୁଟି।
ଏଇ ଖଦା ଦେଖ, ମାମୁନିର ପାଚିଲା ଚୁଟି।
ଆଉ ତ ଉଠିଗଲାଣି।